ଆରେ କ'ଣ ଯେ ସେଠି ମୋବାଇଲରେ ଦେଖୁଛ? ମୁଁ ନୂଆ ଗାଡ଼ି ଶିଖୁଛି, ଆସୁନ।
ଯାଉଛି, ଟିକେ ଟିକେ ଟିକେ। ଆରେ ରହିଗଲ କ'ଣ? ଆଉ 2 ରାଉଣ୍ଡ ମାର।
ଆରେ ତମେ ମୋତେ ନ ନେଲେ ମୋ ଆଟେନସନ୍ ଡାଇଭର୍ଟ ହେଉଛି, ଆଉ ମୁଁ ଶିଖିବି କେମିତି?
ତମେ ମୋତେ ନଜର ନ ରଖି ସାମ୍ନାକୁ ନଜର ଦିଅ। ଚାଲ, କାଲିଠୁ ପଡ଼ିଆରେ ନୁହଁ, ରୋଡ଼ରେ ଚଲେଇବା।
ହଉ।
ଦେଖିକି ଚଲାଅ। ହ୍ୟାଲୋ, ହଁ, ମୁଁ ତ ଆର ମାସରେ EMI ଦେଇଛି। ହଁ, ମୁଁ ରଖୁଛି, ତମେ ଭଲସେ ଚେକ୍ କରିକି ମୋତେ କୁହ।
ଆରେ କାହା ସାଙ୍ଗରେ ଏତେ ରାଗିକି କଥା ହେଉଥିଲ?
ଆରେ ସେଇ ଫିନକ୍ସ ଫାଇନାନ୍ସରୁ କଲ୍ ଆସିଥିଲା।
କ'ଣ କହୁଥିଲେ?
ସେ କହୁଛନ୍ତି ମୁଁ ଏ ମାସରେ EMI ଦେଇନି।
ତମେ ଦେଇନ କି EMI?
ହଁ, ମୁଁ ଏବେ ଏଇଠି ଠିଆ ହେଇକି ଅନଲାଇନ୍ ଦେଲି। ସେ କହୁଛନ୍ତି ଗଲା ମାସର EMI ଆଉ ଏ ମାସର EMI payment ହେଇନି।
ଏ ମାସର ତ ଏବେ ପେମେଣ୍ଟ କଲ, ସେଇଟା ଶୋ କରିନଥାଇପାରେ। ଗଲା ମାସର ପେମେଣ୍ଟ କରିଥିଲ ଟି?
ହଁ, କରିଥିଲି। ମୁଁ ଏ ପ୍ରାଇଭେଟ୍ ଫାଇନାନ୍ସ ମାନଙ୍କୁ ଭଲସେ ଜାଣିଛି, ଏମାନେ ଅଯଥାଟାରେ ମୁଣ୍ଡ ଖାଇବେ। ସେଇଥିପାଇଁ କହୁଥିଲି ମୁଁ ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ।
ମୁଁ କ'ଣ ତମକୁ ମନା କରିଥିଲି? ତମେ ତ ନିଜେ କହିଲ ବ୍ୟାଙ୍କ ବାଲା ହଜାରେ ଡକୁମେଣ୍ଟ ମାଗିବେ ବୋଲି।
ହଉ ଛାଡ଼ ସେ କଥା, ବଡ଼ ଟେନସନ୍ ହେଲାଣି, କ'ଣ କରିବା ଏବେ?
ଅସମୟର ପ୍ରଭାବରେ ବେଳେବେଳେ ସୃଷ୍ଟି ହୁଏ ଅଡ଼ୁଆ ପରିସ୍ଥିତି। ଏମିତି ବି ହୁଏ, ସଚେତନ ଥିବା ମଣିଷଟି ଆଗପଛ ବିଚାର ନକରି ନିଷ୍ପତ୍ତି ନେଇଯାଏ, ଯାହାକୁ ନେଇ ସେ ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଏ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲେ ବନୋଜ ବାବୁ।
ଏଇଥିପାଇଁ ମୁଁ ଲୋନ୍ କରି କିଛି କିଣିବାକୁ ଭଲ ପାଏନି। ଏବେ ସେ ଫାଇନାନ୍ସ ଅଫିସ୍ ଯାଅ, ସେଠି ଗୋଡ଼ ଭାଙ୍ଗି ଛିଡ଼ା ହୁଅ, କାହାକୁ ଗୋଟେ ହଜାରେ ଖୁସାମତ କର, ହଜାରେ ପାଲା।
ଆରେ ସେଠିକି କାହିଁ ଯିବ ଯେ? ଆଚ୍ଛା ମୋତେ କହିଲ, ସେ ଲୋନ୍ ସାଙ୍ଗସନ୍ ଡକୁମେଣ୍ଟଟା କୋଉଠି ରଖିଛ?
ଏଇ ଆଲମିରା ଭିତରେ ଗୋଟେ ଫାଇଲ୍ ଅଛି, ତା ଉପରେ ସୁଶ୍ରୀ ଲେଖା ହେଇଥିବ।
ମୋ ନାଁଟା କାହିଁ ଲେଖିଛ?
ଆରେ ତମ ନାଁରେ ତ ଗାଡ଼ି କିଣା ହେଇଛି, ମୁଁ ସିନା କୋ ଆପ୍ଲିକାଣ୍ଟ।
ଆଚ୍ଛା ଦେଖିଲ, ଫାଇନାନ୍ସ କମ୍ପାନୀର ଏଇ ଆକାଉଣ୍ଟ ନମ୍ବରରେ ତମେ ଟଙ୍କା ପଠାଉଛ ତ?
ହଁ, ମୁଁ ତ ଆଗରୁ ଏଇ ଆକାଉଣ୍ଟ ନମ୍ବରରେ ପଠାଉଥିଲି, କିନ୍ତୁ 2 ମାସ ହେଲାଣି ମୁଁ ଆଉ ଗୋଟେ ନମ୍ବରରେ ପଠାଉଛି।
ଆଉ ଗୋଟେ ନମ୍ବର? ଦେଖି ଦେଖି। ହଁ, ଏଇ ନମ୍ବରଟା ତମେ କୋଉଠୁ ପାଇଲ?
ସେଦିନ ମୋ ପାଖକୁ ଗୋଟେ କଲ୍ ଆସିଥିଲା। Hello,
Good morning sir, Banoj Patnaik କହୁଥିଲେ କି?
ହଁ, ମୁଁ ବନୋଜ ପଟ୍ଟନାୟକ କହୁଛି।
ମୁଁ ଫିନକ୍ସ ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ଼ରୁ ଅଖିଲ କହୁଛି।
ହଁ, କୁହନ୍ତୁ।
ଆପଣ ଆମ କମ୍ପାନୀରୁ ଭେହିକିଲ୍ ଲୋନ୍ ନେଇଛନ୍ତି?
ହଁ, ନେଇଛି, 5 ମାସ ହେଇଗଲାଣି।
ହଁ, ମୁଁ ଜାଣିଛି। ଡ୍ୟୁ ଡେଟ୍ରେ ଆପଣ EMI ବି ପେ କରୁଛନ୍ତି। ଆପଣ ଆମର ଜଣେ ଭ୍ୟାଲୁଏବୁଲ୍ କଷ୍ଟମର। ଆଚ୍ଛା, କାହା ନାଁରେ ଲୋନ୍ଟା ସାଙ୍କସନ୍ ହେଇଥିଲା?
ଆପଣ ଏତେ କଥା ଜାଣିପାରୁଛନ୍ତି, ଏଇଟା କେମିତି ଜାଣିପାରୁନାହାନ୍ତି? ମୋ ମିସେସ୍ଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଛି।
ରାଇଟ୍। ଆକ୍ଚୁଆଲି ସେ ରିଲେସନ୍ରେ ଆପଣଙ୍କର କ'ଣ ହେବେ, ସେଇଟା ଜାଣିବା ପାଇଁ ପଚାରୁଥିଲି।
କ'ଣ କିଛି ପ୍ରୋବ୍ଲେମ୍ ଅଛି?
ନା, ଗୁଡ୍ ନ୍ୟୁଜ୍ ଅଛି।
କ'ଣ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ପାଇଁ ଗୋଟେ ସର୍କୁଲାର ଆସିଛି। ଲେଡ଼ିଜ୍ମାନଙ୍କ ନାଁରେ ସ୍ୟାଙ୍କସନ୍ ହେଇଥିବା ଲୋନ୍ ଉପରେ ସବସିଡ଼ି ମିଳିବ।
ଓହୋ, ତା ପାଇଁ କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ମିସେସ୍ଙ୍କ ନାଁ ଆଉ ଠିକଣା ସହିତ ଆପଣ ଗୋଟେ ଆପ୍ଲିକେସନ୍ ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ID ପଠାଇଦେବି। ହଁ, ସେ ଲୋନ୍ ଆକାଉଣ୍ଟ ନମ୍ବରଟା ବି ଆପଣ ମୋତେ ପଠାଇବେ।
ଆଚ୍ଛା, ସବସିଡ଼ି କେବେ ମିଳିବ?
ଲୋନ୍ର ଶେଷ 3ଟା EMIରେ ସବସିଡ଼ି ଆଡ଼ଜଷ୍ଟ ହେବ।
ତାପରେ ସେ ହ୍ୱାଟ୍ସଆପ୍ରେ ଗୋଟେ ଆକାଉଣ୍ଟ ନମ୍ବର ପଠେଇଲା। ମୁଁ ଗଲା ମାସ ଆଉ ଏ ମାସର EMI ସେଇ ଆକାଉଣ୍ଟ ନମ୍ବରରେ ଟ୍ରାନ୍ସଫର୍ କଲି।
ମୋତେ ଲାଗୁଛି ସେ ଆକାଉଣ୍ଟ ନମ୍ବରରେ କିଛି ଗୋଟେ ଗଡ଼ବଡ଼ ଅଛି।
ତମ ଝିଅମାନଙ୍କର ସବୁ କଥାରେ ସନ୍ଦେହ କରିବା ଗୋଟେ ଅଭ୍ୟାସ।
ଯଦି ଆପଣ କୌଣସି ଅର୍ଗାନାଇଜେସନରୁ ଲୋନ୍ ନେଇଛନ୍ତି, ତେବେ ଯଦି ସେଇ ଅର୍ଗାନାଇଜେସନରୁ କୌଣସି ଅଫର୍ସ ଓରିଏଣ୍ଟେଡ୍ ନେଇ ଆପଣଙ୍କ ପାଖକୁ କିଛି କଲ୍ସ ଆସୁଛି, ପ୍ରଥମେ ଜାଣି ରଖନ୍ତୁ ସେ ବ୍ୟକ୍ତି ଜଣକ ଯିଏ କଲ୍ କରିଛନ୍ତି ସେ ସେଇ ଅର୍ଗାନାଇଜେସନରୁ ବିଲଙ୍ଗ କରୁଛନ୍ତି କି ନାହିଁ। ଦ୍ୱିତୀୟ ଜିନିଷ, ସେ ଅର୍ଗାନାଇଜେସନ ସହିତ ଆପଣ କଥା ହୁଅନ୍ତୁ ଯେ ୱେଦର ସେଇ କାଇଣ୍ଡ ଅଫ୍ ଅଫର୍ସ ପ୍ରୋଭାଇଡ଼ କରୁଛନ୍ତି ନା ନାହିଁ। ତାକୁ କୁହାଯାଏ ପ୍ରଡକ୍ଟ ଅଥେଣ୍ଟିସିଟି ମଧ୍ୟ ଚେକ୍ କରିନେବା ଉଚିତ।
ତା ସହିତ ଆପଣଙ୍କୁ ଯେଉଁ ଅଫର୍ ପ୍ରୋଭାଇଡ଼ କରାଯାଉଛି, ରିଏଲି ଏଇଟା ଜେନୁଇନ୍ ଅଫର୍ସ କି ନାହିଁ, ସେଇଟା ମଧ୍ୟ ଜାଣି ରଖିବା ଉଚିତ। ତ ସହିତ ଆପଣ ଯେକୌଣସି ଅଫର୍ସ ପାଉଛନ୍ତି, ତା ଉପରେ ଏତେ ଜଲ୍ଦି ବିଶ୍ୱାସ ନ କରିକି ସେ ଅର୍ଗାନାଇଜେସନକୁ ଯାଆନ୍ତୁ, ତାଙ୍କ କନସର୍ନ ଅଥରିଟି ସହିତ କଣ୍ଟାକ୍ଟ କରନ୍ତୁ, ସେ ଅଫର୍ସ ବିଷୟରେ କମ୍ପ୍ଲିଟଲି ଜାଣି ରଖନ୍ତୁ, ଦେନ୍ ତା ଉପରେ କୌଣସି ଷ୍ଟେପ୍ ନିଅନ୍ତୁ। ଅଦରୱାଇଜ୍ ଆପଣ ସାଇବର କ୍ରାଇମ୍ର ଶିକାର ହୋଇପାରନ୍ତି।